ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ନ୍ୟୁ ଏସ୍ଏକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ତ ନିହାତି ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆଜି ଏବେ ଟାଇମ୍ ହେଇଗଲାଣି ସକାଳ 7:30। ତ ମୁଁ 7:30ରୁ ଉଠିକି ଆସିଯାଇଛି ଜଳଖିଆ ବନାଇବା ପାଇଁ। ମୁଁ ରେଡ଼ି ହେଇସାରିଛି। ମୁଁ ଏବେ ଯେମିତି କହିଲି, ମୋର ଗୋଟେ ଏବେ ଅଭ୍ୟାସ ହେଇଯାଇଛି ସକାଳୁ ଜଲ୍ଦି ଉଠିବା। ଆଉ ମାନେ ଜଲ୍ଦି ମାନେ ଆମ ପାଇଁକା 7ଟା ହେଉଛି ଏଠି ବହୁତ ଜଲ୍ଦି, କାହିଁକି ନା ଆପଣମାନଙ୍କୁ ମୁଁ ଯେମିତି କହିଛି, ଏଠି ସକାଳ ଏବେ ହେଉଛି 8ଟା ପାଖାପାଖିରେ। ଆପଣମାନଙ୍କୁ ଯେମିତି ଦେଖେଇଲି, ଏପର୍ଯ୍ୟନ୍ତ ହେଲାଣି ସକାଳ ହେଇନି। ଆଜି ଅଛି ଫୋରକାଷ୍ଟ ବହୁତ ଜୋରରେ ବର୍ଷା, ତେଣୁ କରିକି ସୂର୍ଯ୍ୟୋଦୟ ବି ହେବାର ନାହିଁ। ଘରଟା ପୁରା ଲାଗୁଛି ଶୀତ ଶୀତ ପୁରା। ଆଉ ମୁଁ ଆସିଗଲି କିଚେନକୁ ଚା ବନେଇବା ପାଇଁକା, କାହିଁକି ନା ଆମର ସକାଳ ବିନା ଚାରେ ହୁଏନି। ତ ମୁଁ ଆସିଗଲି ଚା ବନେଇବି ଆମ ପାଇଁକା, ଇରା ପାଇଁକା ଜଳଖିଆ ବନେଇବି, କାହିଁକି ନା ତାର ସ୍କୁଲ ଯିବା ଟାଇମ୍ ହେଇଯିବ। ତ ଏଇଆ ସବୁ ଚାଲିଛି। ଆପଣମାନେ ସବୁ ଆଜି ଜଳଖିଆରେ କ'ଣ କ'ଣ ଖାଇଲେ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ମାନେ ଆପଣଙ୍କ ଘରେ ଆଜି କ'ଣ ବନେଇଥିଲା ଖାଇବା, ପ୍ଲିଜ୍ ମୋତେ କହିବେ, ଠିକ୍ ଅଛି? ତ ଚାଲନ୍ତୁ ସାଙ୍ଗମାନେ, ଯେହେତୁ ସକାଳୁ ଉଠି ଯାଇଛି, ମୁଁ ଏତେ ସାରା କାମ ନିଜର ସାରି ସାରିଲିଣି, ବାକି ଯେଉଁ କାମ ଅଛି ସାରିଦେବା ଆଉ ଦିନର ମାନେ କ'ଣ ଶୁରୁଆତ କରିବା, ଶୁରୁଆତ ଏକ୍ଜାକ୍ଟ ୱାର୍ଡ଼। ତ ଚାଲନ୍ତୁ ସାଙ୍ଗମାନେ। ଏଇଠି ଗୋଟେ ପିଲାଟେ କ'ଣ କରିଛି? କ'ଣ ଚିପ୍ସ ଖାଉଛ? ଚିପ୍ସ ବାୟା ପାଗଳିଙ୍କ ଭଳିଆ ଦେଖାଯାଉଛି। ତାର ହେୟାର କଟ୍ କରିବା ମାମା ଏଇ ୱିକେଣ୍ଡ। ଆପଣମାନେ ବହୁତ ଜଣ କହିଲେଣି ତାର ହେୟାର କଟ୍ କରନ୍ତୁ। ମୁଁ ବି ଭାବୁଛି। ଆକ୍ଚୁଆଲି ବାହାରେ ପୁଣି ବର୍ଷା ଆରମ୍ଭ ହେଇଗଲା। ସେମିତି ହେଇକିରି ମାନେ ଆମର ଗୋଟେ ପଟେ ଗୋଟେ ଗୋଟେ ଏକ୍ସକ୍ୟୁଜ୍ ନେଇକିରି ଆମେ ଇଏ କରୁଛୁ, ମାନେ ତାର ଚୁଟି କାଟି ପାରୁନୁ। ତା ଚୁଟି କାଟିବା ବର୍ଷେ ପରେ ହେଇଗଲାଣି। ଟିକେ ତ ସାଇଜ୍ ତ ମୁଁ ପକ୍କା କରିବି, ତା ଲେନ୍ଥ ଛୋଟ କରିବି, ତା ସାଇଜ୍ଟା କିନ୍ତୁ ମୁଁ ପକ୍କା ଟିକେ ଯେଉଁ ସାଇଜ୍ କରିବି। ବାପା ତ କାମରେ ଲଗେଇ ସାରିଲେଣି। ହଁ, ମୋ ଛୁଆକୁ ସକାଳୁ ସକାଳୁ କାମରେ ଲଗେଇଦେଲାଣି। ତାର ରେଡ଼ି ହବ। ଏ ଡ୍ରେସଟା ଆଜି ସେ ପିନ୍ଧିବ। ଏ ଡ୍ରେସଟା ପିନ୍ଧିକି ସେ ଗୋଟେ ତା ସ୍କୁଲ ଯାଇଥିଲା। ତା ଟିଚରକୁ ବହୁତ ପସନ୍ଦ ଆସିଲା ତାର ଆଉଟଫିଟ୍। କହିଲେ କି ବହୁତ ବଢ଼ିଆ ହେଉଛି କମ୍ବିନେସନ୍ ତା ପ୍ୟାଣ୍ଟ ଆଉ ଟପ୍ର। ବାହାରେ ଏତେ ଜୋରେ ଶୀତ ଲାଗୁଛି। ତ ଏଇଟା ଗୋଟେ ସ୍ୱେଟ୍ ସାର୍ଟ। ଏଇଟା ଆପଣମାନେ ଦେଖିଥିବେ, ମୁଁ ଆରଥରକ କିଣିଥିଲି ଓଲ୍ଡ ନଭିରୁ, ଆର thanks ଗିଭିଂରେ ଏଇଟା କିଣିଥିଲି। ତ ଏଇଟା ତାକୁ ପିନ୍ଧେଇକି ଛାଡ଼ିବି ଆଜି ମୁଁ। ଆଉ ଗୋଟେ ପିଲାଟେ ଏଠି ଦେଖନ୍ତୁ ସ୍ନାକ୍ସ କରି ଚାଲିଛି, ନାଇଟ୍ ଡ୍ରେସ୍ରେ ଅଛି ଟିଲ୍ ନାଉ। ତ ପ୍ରବଳ ଜୋରେ ଶୀତ କରୁଛି, କିନ୍ତୁ ମୁଁ ସବୁ ଯାକ ପକେଇ ଦେଇଥିଲି ମେସିନ୍ରେ କହିକି, ମାନେ ମୋ ପାଖରେ ଇଏ ନାହିଁ। ଆପଣ ଦେଖିପାରୁଥିବେ କେତେ ସାରା ଥୁଆ ହେଇଛି କପଡ଼ାକୁ, ମାନେ ଭଙ୍ଗା ହେଇକି ରଖାହବ। ଆଉ ରୁମ୍କୁ ତ ଯାହା କରିକି ସେ ପକଉଛି, ନିଜେ କରିକି ପକଉଛି, ତ କହିଲେ ଯାଇକି କ୍ଲିନ୍ କରୁଛି, ନହେଲେ ସେ ଡାଇରେକ୍ଟ କ୍ଲିନ୍ କରୁନି। ଚାଲନ୍ତୁ ସାଙ୍ଗମାନେ, ଯେତିକି ଟାଇମ୍ ମିଳୁଛି ମୁଁ ତାକୁ ରେଡ଼ି କରିଦିଏ। ତା ସ୍କୁଲ ଯିବା ଟାଇମ୍ ହେଇଗଲାଣି। ଆଉ ସବୁ ଆଉ କ'ଣ, ଆସିଲେ ସ୍କୁଲରୁ କଥା ହେବ। ଇରା, you want to go to school?
No.
No? Do you want to go to school in the yellow bus?
No.
No? Why? Don't you like school?
Yeah.
Quack, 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 quack. ତ ଆଜିଠାରୁ ତାର ସ୍କୁଲରେ ମାନେ ବସ୍ରେ ହେଇଗଲା। ମାନେ ଆମେ ଯେଉଁ ତାକୁ ଯାଉଥିଲୁ, ମୁଁ ହିଁ ପ୍ରାୟ ଯାଉଥିଲି ତାକୁ ଆଣିବା ପାଇଁକା। ଏଇ ସପ୍ତାହଠାରୁ ପଣ୍ଡାବାବୁ ଯାଉଥିଲେ, ଆଉ ପସିବୁଲ୍ ନୁହଁ। ଆମେ ଦେଖିଲୁ ବହୁତ ହେକ୍ଟିକ୍ ହେଉଛି, ଆସୁ ପଛେ ଲେଟ୍ରେ 3ଟା ବେଳକୁ ସେ ପଛେ ଆସୁ, କିନ୍ତୁ ଆଉ ଆମେ ଯାଇକି ଆଣିପାରିବୁନି। ଏଇଟା ହେଉଛି ଫାଇନାଲି ଆମେ ଡିସାଇଡ଼୍ କଲୁ। ତ ତାର ଆଜିଠାରୁ ସ୍କୁଲ ବସ୍ଟା ମାନେ ଯିବ ବି ବସ୍ରେ, ଆସିବ ବି ବସ୍ରେ। ଆ ମାମା ଆସ, ଚେଞ୍ଜ କରିଦେବା। ହେଇଗଲା ଗୋଟେ ପିଲା ରେଡ଼ି। ଦେଖନ୍ତୁ ତାର ଆଉଟଫିଟ୍ ଅଫ୍ the day ଏମିତିଆ ଦେଖାହେଉଛି ସେ। ଆଉ ତାର ଏଇ ଗୋଟେ ହେଡ଼ବ୍ୟାଣ୍ଡଟା ମୁଁ ଲଗେଇ ଦେଇଛି, ମୋତେ ବହୁତ ହି ବଢ଼ିଆ ଲାଗେ। ତାର ମୁହଁରୁ ଫାଇନାଲି ଟିକେ ନାକୁ ଚୁଟିଟା ଉପରକୁ ରଖିଦେଲି। ସେମିତି ମାମା ବଦମାସି ନାହିଁ, ପାଣି ଢାଳିଲେ ମାମା ଏଇନେ ଗାଳି କରିବ। ଆଉ ତାକୁ ଏମିତି ମୁଁ ରେଡ଼ି କରିଦେଇଛି। ତାର ମୁହଁରୁ ଟିକେ ହେୟାର ଟେକିଦେଲାରୁ ଗୋଟେ ଅଲଗା ପ୍ରକାର ଲୁକ୍ ଆସୁଛି ତାର। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ସେ ଏଇ ହେଡ଼ବ୍ୟାଣ୍ଡଟାକୁ ପକେଇ ଦେଉଛି। ତ ମାନେ ଯଦି ବାହାରୁ କୁଆଡ଼େ ଯାଇଥିବ ତ ମିଳେନି, ସ୍କୁଲରେ ପକେଇଦେଲେ ତାର ଟିଚର ମାନେ ତା ବ୍ୟାଗ୍ରେ ରଖିଦିଅନ୍ତି। ପଛପଟୁ ଦେଖନ୍ତୁ କେତେ ଲମ୍ବା ହେଲାଣି। ମୋତେ ଲାଗୁଛି ୟା ବୟସରେ ମୋର ବୋଧେ ଚୁଟି ହିଁ ନଥିଲା ମୁଣ୍ଡରେ। ମିରର ଦେଖି ଗୋଟେ ପିଲା ସେ ଖାଇବ। ହଁ, ମିରର ଦେଖିକି ଖାଇବ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ତାର କାଲି ଆସିଛି, ମାନେ ପଣ୍ଡା ବାବୁ ଆଣିଛନ୍ତି।
ଏଇଟା ସେ ପିନ୍ଧିକି ଯିବ କାଲିକୁ, ମାନେ କାଲି ଆଣିଛନ୍ତି, କାଲି ପିନ୍ଧିକି ଯିବ। ହଁ, ଠିକ୍ କହୁଛି। ଏଇଟା ହେଉଛି ଗୋଟେ ତାର ହାଲୋଇନ୍ ଡ୍ରେସ୍। କାଲି ହେଉଛି ଏଠି ହାଲୋଇନ୍, ମାନେ କାଲି ନୁହଁ, ଆକ୍ଚୁଆଲି ହାଲୋଇନ୍ ହେଉଛି ଶନିବାର ଦିନ। ମୋର ମନେ ପଡ଼ୁଛି ଶନିବାରଟି ହାଲୋଇନ୍, ଯଦି ମାନେ ଭୁଲ କହିବି ମୋତେ କରେକ୍ଟ କରିଦେବେ ପ୍ଲିଜ୍। ତ କିନ୍ତୁ ତାର ସ୍କୁଲରେ ହେଉଛି କାଲି ହାଲୋଇନ୍, ଆଉ ସ୍କୁଲରେ କାଲି ଅଛି ତାର ପ୍ୟାରେଡ଼ ଅଛି, ତ ସେଇଥିପାଇଁକା ଏଇଟା ସେ ପିନ୍ଧିକି ଯିବ। କ'ଣ ଏଇ ଡ୍ରେସଟା କାଲି ସେ ପିନ୍ଧିକି ଯିବ। ବାହାରେ ଏତେ ଶୀତ, ମୋ ଝିଅ କେମିତି ଆକୁ ପିନ୍ଧିକି ସମ୍ଭାଳିବ? ମୁଁ ତାକୁ କହୁଥିଲି ବରଂ ସେ ଯେଉଁ ଆରଥରକ ଯେମିତି ହେଇନଥିଲା ବେବି ସାର୍କ, ସେମିତି କିଛି କଷ୍ଟ୍ୟୁମ୍ ଆଣିଥିଲେ, କିଛି ବି ୱିଣ୍ଟର ଡ୍ରେସ୍ ପିନ୍ଧେଇ ଦିଅ, ତା ଉପରେ ସେଇଟା ପିନ୍ଧେଇ ଦିଅ, ତ ତାକୁ ଚଳି ଯାଇଥାନ୍ତା। ଏଇ ଡ୍ରେସଟାକୁ ପିନ୍ଧେଇକି ତ କେମିତି ସେ ସମ୍ଭାଳିବ ମୁଁ ଖାଲି ଭାବୁଛି। ବଟ୍ ସ୍କୁଲରେ ବି ଲେଖିଥିଲେ କିଛି ସ୍କ୍ୟାରି ଯେଉଁ କଷ୍ଟ୍ୟୁମ୍ ସେଗୁଡ଼ାକ ପଠେଇବନି, ଆଉ ଭଲ ଇଏଟା ପଠେଇବ। ତ ସବୁବେଳେ ମୁଁ ହିଁ ଯାଇ ଚୁଜ୍ କରେ। ଏଇଥରକ ପଣ୍ଡା ବାବୁଙ୍କ ଉପରେ ମୁଁ ଦେଇଥିଲି ରେସ୍ପନ୍ସିବିଲିଟି, ଏଇଟା ଆଣିଛନ୍ତି। ଏଇଟା ଦେଖନ୍ତୁ, ଏଥିରେ 4 ପିସ୍ ରହିଛି ଏଇଟାର ହାଲୋଇନ୍ କଷ୍ଟ୍ୟୁମ୍। ଏଥିରେ ରହିଛି ଗୋଟେ ଡ୍ରେସ୍, ଗୋଟେ କେପ୍, ଗୋଟେ ହେଡ୍ ପିସ୍ ଆଉ 2ଟା ଗଣ୍ଟଲେଟ୍ସ, ଏ ଯେଉଁ ହାତର ଏଇ 2ଟା ଅଛି, ମାନେ ଏ 5ଟା ଅଛି ଜିନିଷ। 5ଟା ଜିନିଷକୁ $15, ମାନେ ପୁରା ଅଲଗା ପ୍ରକାର ଲୁଟନ୍ତି। ଏ କପଡ଼ା ମ୍ୟାଟେରିଆଲ ତ ଏତେ ଘଟିଆ କୁହନ୍ତୁନି। ଏଇ ହାଲୋଇନ୍ ପାଇଁକା ଏଇ ଯେଉଁ ଡ୍ରେସ୍ ଗୁଡ଼ାକର ମାନେ ପ୍ରାଇସ୍ ବହୁତ ଅଧିକା ଥାଏ। ତ ସେଇଥିପାଇଁକା ଲୋକମାନେ କ'ଣ କରନ୍ତି ନା, ଯେଉଁ ଏଠାକାର ଲୋକଙ୍କ କଥା କହୁଛି, ବଜେଟ୍ ବଞ୍ଚେଇବା ପାଇଁକା ଏଇ ବର୍ଷ ଠାରୁ ଆର ବର୍ଷ ଯାଏଁ କିଣିକି ରଖିଦିଅନ୍ତି, ମାନେ ଛୁଆଙ୍କର ହେଲା, ନିଜର ହେଲା। କିନ୍ତୁ ବହୁତ ସାରା ଲୋକଙ୍କର ମାନେ କ'ଣ ନୂଆ ନୂଆ ସବୁ ଯେଉଁ ମୁଭିଜ୍ ଆସେ, ନୂଆ ନୂଆ ସବୁ ଯେଉଁ କାର୍ଟୁନ୍ କ୍ୟାରେକ୍ଟର୍ସ, ତ ତାର ନେକ୍ସଟ ଇୟରକୁ ହିଁ ଆଭେଲେବଲ୍ ରହିବ, ତ ପୁଣି ବାଧ୍ୟ ହେଇକରି ଅଧିକା ଅଧିକା ପ୍ରାଇସ୍ରେ କିଣନ୍ତି। ଏଇଟା ମୋତେ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି ଏଇଟାର ହାଲୋଇନ୍ କଷ୍ଟ୍ୟୁମ୍। ଏତେ ଦିନ ପରେ ଆସିଲି ଟ୍ରେଡ଼ମିଲ୍ ସଜାଡ଼ିବାକୁ। ମୋତେ ଲାଗୁଥିଲା ଆମ ସରିଯିବ ବୋଧେ ଟାଇମ୍ ପିରିୟଡ଼। ପିନ୍ଧିଦିଅ, ମାସ୍କ ପିନ୍ଧିଦିଅ। You want to go upstairs?
No.
You want to stay here?
No.
No? Ira, can you bring a slate? Go and bring a slate.
That's engine.
Engine?
Yeah.
I mean, it's the motor, you mean?
Motor, yeah.
Same problem, same problem, same problem. କିଛି ବି ହେଇପାରିଲାନି। ପଣ୍ଡା ବାବୁଙ୍କୁ ଦେଖନ୍ତୁ। ପଣ୍ଡା ବାବୁ, କୋଉ ବେଳାରେ କିଣିଥିଲ ଟ୍ରେଡ଼ମିଲ୍? ସେ ଟ୍ରେଡ଼ମିଲ୍ ଆସିଲା ଠାରୁ ମାନେ ପ୍ରୋବ୍ଲେମ୍ ହେଉଛି। ଫାଷ୍ଟ କିଛି ଦିନ ତ ହେଲାନି କିଛି, ତା ଦେହରେ ମାନେ କ'ଣ ହଁ ନା ଅନ୍ ବି ହେଲାନି। ତାପରେ ଏବେ କ'ଣ ହେଲା ନା,
କସ୍କୋକୁ ଫୋନ୍ କର, କସ୍କୋ କଣ କରୁଛି ଦେଖିବା।
ଏବେ କ'ଣ ହେଉଛି ନା, ତାପରେ ଚାଲିଲା ବେଳକୁ 5 ସ୍ପିଡ଼ରେ ଚାଲିଲେ ସେଟା ଅଟୋମେଟିକ୍ ବନ୍ଦ ହେଇଯାଉଛି, 2 ସ୍ପିଡ଼ରେ ବନ୍ଦ ହେଇଯାଉଛି।
ସବୁବେଳେ I ହେ ମୂର୍ଖ ସବୁ ବସିଛନ୍ତି ଲୋକ। ମତେ 5 ଦିନ ଫଲୋ, 5 ଦିନ ନୁହଁ, ନିହାତି 10-15 ଦିନ ଫଲୋ ଅପ୍ କଲା ପରେ ସେ ସବୁ କ'ଣ କ'ଣ ତାର ବାହାର କରି ଟ୍ରବଲ୍ ସୁଟିଂ କରିକି ଷ୍ଟେପ୍ ବାହାରିଲେ କ'ଣ ନା କ'ଣ କଣ୍ଟ୍ରୋଲରଟା ଖରାପ, କଣ୍ଟ୍ରୋଲର ଆସିଲା, ଚେଞ୍ଜ କଲା ପରେ ବି ସେୟା
3 ମାସ ହେଇଗଲାଣି, 3 ମାସ ହେଇଗଲାଣି ତାର ଆମେ ଇଏ କରିଚାଲୁଛୁ, ଆସିବୁ
ଚାଲିଛି। ସେ ଅର୍ଡ଼ର କଲା, ପାର୍ଟ ଅର୍ଡ଼ର କଲା, ପାର୍ଟ ଆସିଲା ବର୍ଷେ ପରେ। ତାପରେ ଲୋକ ପାଇଁ ଗୋଟେ ସେଟଅପ୍ କଲା, ସେ ଲୋକ ଆସିଲା ଆସିକିରି 20 ଦିନ ପରେ।
ତ ଗୋଟେ ଜିନିଷଟା କିଣିବେ ଘରକୁ, ଏଇସବୁ ଜିନିଷ ପାଇଁକା ଆପଣ ପୁରା ରେଡ଼ି ହେଇକି ରହିବେ, ଏମିତିଆ ସବୁ ଟ୍ରବୁଲ୍ ହେବ। ନେଇଯାଆନ୍ତା ହେଲେ ପୁରା ବହୁତ ହେଇଗଲାଣି।
କିଏ ନେବ ତାକୁ?
ସେ ଯୋଉଠୁ କିଣା ହେଇଥିଲା।
ସେ ଫୋନ୍ କରୁଛି ସେଥିପାଇଁ ତାକୁ।
ଗାଳି କରିବାକୁ ବହୁତ ଇଚ୍ଛା ହେଉଛି। ୟାଠୁ ଭଲ ଆମେ ଜିମ୍ ଯାଉଥିଲେ ନା।
ମୁଁ ସେୟା ଭାବୁଛି, ଯଦି କସ୍କୋ କେମିତି ଫେରେଇ ହେଇପାରନ୍ତା, ବନ୍ଦ କରି ଜିମ୍ ଯାଆନ୍ତି।
$800 $800 ଦେଇ ଜିନିଷ କିଣିବ, ସବୁଠୁ ପୁଣି ଭଲ ରିଭ୍ୟୁ ଦେଖିକି, ତାର ହେଉଛି ଏମିତି ଅବସ୍ଥା। ବହୁତ କଷ୍ଟ ଲାଗୁଛି। କୋଭିଡ଼ ଟାଇମ୍ ଯୋଗୁଁ ଆମେ ଯାଇପାରୁନଥିଲେ ଜିମ୍ କହିକି ଏଇଟା କିଣା ହେଲା, କିନ୍ତୁ ସେ କିଣା ହେବା ସାଙ୍ଗମାନେ ମାସେ ଖଣ୍ଡେ ତାକୁ ଆମେ ୟୁଜ୍ କରୁଛୁ, ବାକି ସେ ସେମିତି ପୂଜା ହେଉଛି, ବର୍ଷେ ହେଇଯିବ। ଯଦି ସବୁଠୁ ବଢ଼ିଆ ହୁଅନ୍ତା ଯଦି ସେଟା ପୁରା ନେଇଯାଆନ୍ତା ଘର ଗୋଟେ ଜିନିଷଟା, ଏତେ ଛୋଟ ଘରକୁ ସେ ଗୋଟେ କ'ଣ ପୁରା ମାଡ଼ି ବସିଛି, ସେଇଟା ପୁରା ଖାଲି ବି ହେଇଯାଆନ୍ତା।
କ'ଣ ହେଲା?
ଫେରେଇଦେଲି।
ଫେରେଇ ଦେଲ ଟ୍ରେଡମିଲ୍? ସେଇଠି ତ ଥୁଆ ହେଇଛି।
ଏଇଟା ଆସିବ, ନେଇକି ଯିବ କାଲି ଘରୁ।
କ'ଣ ବର୍ଷେ ତମେ ୟୁଜ୍ କଲ, ତାପରେ ବି ସେମାନେ ଆସି ନେଇକି ଯିବେ? ଆଁ, ଏତେ ବଡ଼ ଜିନିଷଟାକୁ?
ଆଉ କ'ଣ, ଗୋଟେ ବର୍ଷେ ହେଲା ଟର୍ଚର ଦଉଛି ଆଉ।
ମାନେ କେମିତି ଏଇଟାକୁ ନେବେ ସେମାନେ ଆଉ ଟ୍ରକ୍ ନେଇକି?
ଏଇଟା ହଉଛି ଗୋଟେ ଆମେରିକାର ଗୋଟେ କମ୍ପାନୀ ଅଛି କସ୍କୋ ବୋଲି, they do not care.
ତ ପୁଣି କ'ଣ କରିବେ?
ସେମାନେ ସବୁ ଜିନିଷ
ଏଇଟା ସତରେ ଏତେ ପ୍ରୋବ୍ଲେମ୍ ହେଉଛି, ତାଙ୍କର ତ ଘାଟା ନା, ସେମାନେ କ'ଣ କରିବେ?
ଓବିୟସଲି ତାଙ୍କର ଘାଟା।
କିନ୍ତୁ ତାଙ୍କର ଟ୍ରଷ୍ଟ ଗୋଟେ ବହୁତ ବଡ଼ କଥା।
କଷ୍ଟମର ସାଟିସ୍ଫାକ୍ସନ ପାଇଁ ସେମାନେ ଦିଅନ୍ତି ଆଉ।
ହଁ ନା।
ଦଉନୁ, give the one to papa. ଦଉନୁ, ନେଇ ତ ପଳେଇଲୁ ସେଠୁ।
Give the one.
Can you give me one? ଏଇ ମତେ ୱାନ୍, ଏ ଶୁଣୁ, ମତେ ୱାନ୍ ଦେଲେ ମୁଁ ତାକୁ ଗୁଗୁଲକୁ କହିବି 1 ଟୁ 100 କହିବ ସେ।
You want that?
ହଁ, ଏଇଟା କହିଲେ ଆଗେ ଦେଇଦବ। କାଲି ଏମିତି କହି ମୁଁ ପାଞ୍ଚଟା ଧପେଇଛି, କଣଟା କହିଲୁ, ଗ୍ରେପ୍ସ ଧପେଇଛି।
ହେ ମା।
ନାଇଁ।
Okay, Google.
ହଁ, କ'ଣ କହିବି କହ।
Okay, Google.
ହଁ, ଓକେ ଗୁଗୁଲ, ତାପରେ?
ବାପ ଝିଅଙ୍କ ନାଟକ ଦେଖନ୍ତୁ।
200.
Okay Google, count 1 to 100.
Sure.
ମୁଁ ଏମିତି କରିକି ତାକୁ ତାର ଯାହା ଦରକାର ତାଠୁ ନେଇକି ଆସୁଛି,
1, 2, 3, 4, 5,
ମା।
ନହେଲେ ସେ କାହାକୁ କିଛି ଦଉନି ଆଉ।
6, 7, 8, 9, 10, 11, 12,
ସେ କାହାକୁ କିଛି ଦେଉନି, ଏମିତିଆ କହିଲାରୁ ସେ ଦେଇଛି।
ଆଉ ଗୋଟେ ୱାନ୍ ଦେ, ଆଉ ଗୋଟେ ୱାନ୍ ଦେ।
13, 14, 15, 16,
No.
ଚାଲାକିଆ ଦେଖିଲୁ।
17, 18, 19, 20, 21, 22, 23, 24,
ଆଚ୍ଛା, କ'ଣ ସତରେ ଟ୍ରେଡମିଲ୍ ପଳେଇବ ଆମ ଘରୁ? ଏବେ ଏତେ ଗାଳି କରୁଥିଲେ, ମୋ ମନ ଦୁଃଖ ହେଇଯାଉଛି, ଟ୍ରେଡମିଲ୍ ପଳେଇବ ଯେ।
ହୁଁ,
25, 26,
ଆଁ।
ଭଲ ଭଲ, ପଳେଇ ଯାଅ, ତାପରେ ଜିମ୍ ଯିବା।
27, 28, 29, 30,
ଜିମ୍ ଯିବ କରୋନା ଟାଇମ୍ରେ।
ଘରେ ଜାଗା ନଥିବାକୁ ଟ୍ରେଡମିଲ୍ ରଖିକି ନାଟକ।
31, 32, 33, 34, 35, 36, 37, 38, 39,
ଟ୍ରେଡମିଲ୍ ପାଇଁକା ଗୋଟେ ଜିମ୍ ଖାନା ବନା ଆମ ଘର ପାଖରେ, ହେଲା, ଯୋଉଠି ଖାଲି ଟ୍ରେଡମିଲ୍ ରହିବ, ଆମେ ଏକ୍ସରସାଇଜ କରିବା।
ସେଠି ମୋର ଝିଅ ହେଲେ ପଢ଼ିବ ପାଠ ବସିକି।
40, 41, 42, 43, 44,
ହଁ।
अगर
ବହୁତ
45,
मैं
ଦୁଃଖ ଲାଗୁଛି ମୋ ମନଟା।
46.
बता।
ସୋ ସାଙ୍ଗମାନେ, ଏବେ ହେଇଗଲାଣି ଇଭିନିଂ ଆଉ ଆସିକି ଇରା ମ୍ୟାଡ଼ାମ୍ ଶୋଇଯାଇଥିଲେ। ଦ୍ୱିପହରେ ଆସିକି ତାର ଗୋଟେ ଆଜି କାହିଁ ବହୁତ କ୍ରାଙ୍କି ହେଲା। ଆଜି ଫାର୍ଷ୍ଟ ଟାଇମ୍ ବସ୍ରେ ଆସିଲା, ସେଥିପାଇଁ କି କ'ଣ ବହୁତ ହି କ୍ରାଙ୍କି, ବହୁତ ହି କ୍ରାଙ୍କି ହେଲା। ଦ୍ୱିପହରେ ଆସି ସେ ଖାଇଲାନି ଖାଇବା। ତ ଏମିତି ମୋ ଟ୍ରେଡମିଲ୍କୁ ଦେଖି ମୋ ମନ ଭାରି ଦୁଃଖ ହେଇଗଲା, ପଳେଇବ ଟ୍ରେଡମିଲ୍। ଛାଡ଼ନ୍ତୁ, ମୁଁ ଆସିଗଲି ତଳକୁ ରୋଷେଇ କରିବା ପାଇଁକା। ଆଉ ଇରା ମ୍ୟାଡ଼ାମ୍ ଖାଉଥିଲେ ଏଇଟା ଗୋଟେ କ'ଣ ତାକୁ କହନ୍ତି, ଅଫି ଠପଲ। ଏଇଟା ଗୋଟେ କ'ଣ ଅଫି ଟପଲ। ଏଇଟା ପଣ୍ଡା ବାବୁ ଆଣିଥିଲେ ଇରା ଖାଇବା ପାଇଁକା। ଇରାର ଟିକେ ବି ଇଚ୍ଛା ନାହିଁ ତାକୁ ଖାଇବା ପାଇଁ, ତ ତାର ଏଇଠି ଥୁଆ ହେଇଛି। ମ୍ୟାଡ଼ାମ୍ ଅଛନ୍ତି ଉପରେ, ପଣ୍ଡା ବାବୁ କଥାବାର୍ତ୍ତା କରୁଛନ୍ତି ଷ୍ଟକ୍ ମାର୍କେଟ ଉପରେ, ସେ ବସି ଜ୍ଞାନ ନେଉଛି, ଆଗକୁ ଯାଇକି ଇନଭେଷ୍ଟ କରିବ। ମୁଁ ଆସିଗଲି ସାଙ୍ଗମାନେ ରୋଷେଇ କରିବା ପାଇଁକା। ଆଉ ମୁଁ ସନ୍ଧ୍ୟାବେଳେ ହିଁ ଯାହା ରୋଷେଇ କରିପାରୁଛି ତା ପରଦିନ ପାଇଁକା ବି। ଆଉ ସେତେ ମାନେ ଯାଇକି ଆଉ କରି ହେଉନି, ମାନେ ସେ ଯେଉଁ ଯେତିକି ସମୟ ଗଲା ପରେ ଏତେ ସାରା ଘରର କାମ, ଆଉ ଯାହା ବି ହେଲେ ଭାତଟା ତ ସେଦିନ କରିବାକୁ ପଡ଼ିବ, ଡାଲି ଫାଲି ଟିକେ କରିବାକୁ ପଡ଼ିବ। ତ ସେଇଥିପାଇଁ ଭାତ ଡାଲି ରଖୁଛି, ଆଉ ଯାହା ସାଇଡ଼୍ ଆଇଟମ୍ ମୁଁ ପ୍ରିପାରେସନ୍ କରି ରଖିଦେଉଛି, ନହେଲେ ପ୍ରାୟ ଟାଇମ୍ ମୁଁ ରୋଷେଇ କରିକି ରଖିଦେଉଛି। ଆଉ ପଣ୍ଡା ବାବୁ ଏବେ ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ୍ ବନେଇ ଦେଇଛନ୍ତି, 8ଟା ସୁଦ୍ଧା ଡିନର୍ ହେବ। ପ୍ରାୟ ଆମେ ସମସ୍ତେ ଖାଇଦେଉଛୁ ଡିନର୍, 9ଟା ସୁଦ୍ଧା ଇରା ଶୋଇଯାଉଛି। ତ 8ଟାରେ ସେ ଖାଇକି ତାର 2-3ଟା ଖଣ୍ଡେ ବୁକ୍ ସେ ପଢ଼ୁଛି ରାତିରେ। ଆଉ ମୁଁ କେମିତି ମେସି ହେୟାରରେ ବସିକି ଆସିଗଲି ଭିଡ଼ିଓ ସୁଟ୍ କରିବା ପାଇଁକା। ମୁଁ ବସିକି ଗୋଟେ କ'ଣ କରୁଥିଲି, ମୁଁ ଭାବୁଛି ଏବେ ବହୁତ ସାରା ଜିନିଷ ଚାଲିଛି ମୁଣ୍ଡରେ, ମୁଁ ଆପଣଙ୍କୁ ଯାଇକି ଆଗକୁ କହିବି କ'ଣ ସବୁ, କେଉଁଥିପାଇଁକା ମୁଁ ଏତେ ଟେନ୍ସ ରହୁଛି, ରୋଷେଇବାସ କରିବାକୁ ପଡ଼ୁଛି, ସବୁକିଛି କହିବି। ତ ମୁଁ ଆସିଗଲି, ଏବେ ବନେଇବି ଗୋଟେ ଅସମ ତରକାରୀ ସୋୟାବିନ୍ର। ବହୁତ ଦିନ ହେଲାଣି ସୋୟାବିନ୍ର ମୁଁ କିଛି କରିନି, ତ ତାକୁ ଗରମ କରିକି ମୁଁ ଏଇଠି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତା ଭିତରେ ମୁଁ ଯାଉଛି ମସଲା ପ୍ରିପେୟାର କରିଦେବି। ଦ୍ୱିପହରେ ଆଜି ମୁଁ କିଛି ବି ବନେଇ ନଥିଲି। ମୁଁ ଆଜି କଡ଼ି କରିଥିଲି, ଦହି କଡ଼ି। ଦହି କଡ଼ି ଆଉ ତା ସାଙ୍ଗରେ କୋବି, ବିନ୍ସ, ଆଳୁ ଭଜା, ସେତିକି ସିମ୍ପଲ୍ ଆଜି ଆମର ଥିଲା ହେଉଛି ଯେଉଁ ଲଞ୍ଚ। ଲଞ୍ଚରେ ଆମେ କିଛି ବେଶୀ ବନେଇ ନଥିଲି, ତ ଏବେ ବନେଇଦେବି ଯେଉଁଟାକି ମୁଁ ଖାଇବି ଖାଲି, ଇରା ଖାଇବ ସୋୟାବିନ୍। ହଁ, ତାଙ୍କର ମୁଗ, ଯେଉଁ ଗୋଟା ମୁଗକୁ ମୁଁ ସିଝେଇ ଦେଇଛି ଆଉ ତା ସାଙ୍ଗରେ ଅଣ୍ଡା ପକେଇ ଦେଇକି ତାକୁ ମୁଁ ରଖିଦେଇଥିଲି ଫ୍ରିଜରେ, ଦ୍ୱିପହରୁ କରିଦେଇଥିଲି, ତାକୁ ବଏଲ୍ କରିଦେଇଥିଲି। ଯେତେବେଳେ ଯେଉଁଟା ମନେ ପଡ଼ୁଛି ନା, ମୁଁ ସାରିବା ପାଇଁକା ଚେଷ୍ଟା କରୁଛି, ତାକି ମୋତେ ଯେମିତି ହେକ୍ଟିକ୍ ନ ହେବ। ଆଉ ଚାଲିଛି ତ ଏବେ ମାନେ ମୁଁ ଆଚ୍ଛା, ପଣ୍ଡା ବାବୁ ଆଣିଥିଲେ ଇରା ପାଇଁକା ଗୋଟେ ବଢ଼ିଆ ଜିନିଷଟେ, ସେ କାଲିଠୁ ଥୁଆ ହେଇଛି, କାହିଁକିନା ତାକୁ ମୁଁ ସାନିଟାଇଜ୍ କରିପାରିବିନି ବୋଲିକା। ଏଇଥିରେ ତାଙ୍କର ସିଝା ହେଇଯାଇଛି ମୁଗ ଆଉ ଅଣ୍ଡା। ପଣ୍ଡା ବାବୁ କ'ଣ ଆଣିଥିଲେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ୱାସିଂ ମେସିନ୍ ଉପରେ ଥୁଆ ହେଇଛି। ଏଇଠି ଦେଖନ୍ତୁ, ଗୋଟେ କ୍ୟୁଟ୍ ହ୍ୟାଟ୍ଟେ ଆଣିଛନ୍ତି ତା ପାଇଁ। କାଲି ଯେଉଁ ଯାଇଥିଲେ ୱାଲମାର୍ଟରୁ ଆଣିଛନ୍ତି, ଏ ଯେଉଁ ପ୍ୟୁରିଫାୟର ଆଣିଲେ, ୱାଟର ପ୍ୟୁରିଫାୟର, ଏଇଟା ଆଣିଛନ୍ତି। ଆଉ ଆଣିଛନ୍ତି ତାର ଗ୍ଲୋଭ୍ସ।
ଏ ଦୁଇଟା ଆଣିଛନ୍ତି, ମୁଁ ଭାବିଲି ଆପଣଙ୍କୁ ଦେଖେଇଦିଏ। ଏଇ ଦୁଇଟା ଥାଉ ଏଇଠି, ସାନିଟାଇଜ୍ ହେଇନି, 2-3 ଦିନ ଗଲା ପରେ ତାକୁ ଯାଇକି ନେବୁ। ଆଉ ମୁଁ ଏଇଟା କ୍ଲିନ୍ କରୁଥିଲି, ଏଇଠି ଥୁଆ ହେଇଛି। ତ ଏଇଆ ଚାଲିଛି ସାଙ୍ଗମାନେ। ଆଜି ଆମର ରାତିରେ ଡିନର୍ ହେଉଛି ସୋୟାବିନ୍ ତରକାରୀ। ସୋୟାବିନ୍ର ଗୋଟେ ଆଇଟମ୍ ଗୋଟେ କ'ଣ କରିବି, ଯାହା କରିବି ମୁଁ ଆପଣଙ୍କୁ ଦେଖେଇବି। ବହୁତ ଦିନ ହେଲାଣି ରୋଷେଇ ମୁଁ ଦେଖେଇନି ଆପଣମାନଙ୍କୁ, ବହୁତ ଜଣ କହୁଥିଲେ। ସୋ ଏଇ ତ କହୁଛି ଆମର ସୋୟାବିନ୍, ତା ଦେହରେ ମୁଁ ପକେଇ ଦେଉଛି, ତାକୁ ଲୁଣ ପକେଇକି ମୁଁ ଫୁଟେଇ ଦେଇଥିଲି। ତା ଦେହରେ ଏବେ ପକଉଛି ହଳଦୀ ଆଉ କିଛି ଲଙ୍କା ଗୁଣ୍ଡ। ମୁଁ ପାପ୍ରିକା ନେଉଛି, ଆପଣ ଚାହିଁଲେ ନର୍ମାଲ ଲଙ୍କା ଗୁଣ୍ଡ ପକାଇ ପାରିବେ। ଆଉ ଗରମ ମସଲା ଆଉ କୋରିଆଣ୍ଡର ପାଉଡ଼ର, ଯେଉଁ ଧନିଆ ପାଉଡ଼ର। ଆଉ ଏବେ ୟା ଦେହରେ କିଛି ଯେଉଁ ସରି ହଳଦୀ କହୁଛି, ଦହି ପକେଇକି ୟାକୁ ଛାଡ଼ିଦେବି କିଛି ସମୟ ମ୍ୟାରିନେଟ୍ କରିବା ପାଇଁକା। ତ ଦେଖନ୍ତୁ, ଏଇଟା ହେଇଗଲା ମ୍ୟାରିନେସନ୍। ୟାକୁ ମୁଁ ରଖିଦେବି ଏଇନେ କିଛି ସମୟ ପାଇଁକା, ତାକି ତା ଦେହରେ ପୁରା ମସଲା ତକ ପୁରା ଭଲସେ ଭେଦିଯିବ। ଯେହେତୁ ଆମେ ସୋୟାବିନ୍କୁ ଗରମ କରିକି ତାକୁ ଚିପୁଡ଼ି ଦେଇଛେ, ତ ତା ଦେହରେ ମାନେ ଭଲସେ ମସଲା ଭେଦିଯିବ। ଆପଣ ଚାହିଁଲେ ତାକୁ ଛାଣି ପାରିବେ, କିନ୍ତୁ ମୁଁ ଯେହେତୁ କମ୍ ତେଲ ମସଲା ଟିକେ ୟୁଜ୍ କରୁଛି, ତ ମୁଁ ତାକୁ ମାନେ କିଛି ବି କରିବିନି, ମାନେ ଡାଇରେକ୍ଟ ତରକାରୀରେ ୟୁଜ୍ କରିବି। ସେମିତି ଏକ୍ଜାକ୍ଟ ଭଲ ଟେଷ୍ଟ ପୁରା ବହୁତ ବଢ଼ିଆ ସେ ଆସିବ, ମୁଁ ତାର ଗ୍ୟାରେଣ୍ଟି ମୁଁ ଦେଉଛି। ତ ଆମର ଏବେ ରେଷ୍ଟ କରୁଛି ସୋୟାବିନ୍, ଯେଉଁଟାକି ମ୍ୟାରିନେଟ୍ ହେଇକି। ତ ଆମେ ଚାଲନ୍ତୁ ତା ଭିତରେ ବନେଇଦେବା, ତାର ମସଲା ସବୁ ଯୋଗାଡ଼ି ଦେବା। ତ ଆଉ ଡେରି କରିବାନି।
ତ ଦେଖନ୍ତୁ ସାଙ୍ଗମାନେ, ସୋୟାବିନ୍ କରିବା ପାଇଁକା ମୁଁ ନେଇଯାଇଛି କଡ଼େଇରେ କିଛି ତେଲ ଆଉ ତା ଦେହରେ ପକାଇଦେବି, ମାନେ ଏଇଟା ହେଉଛି ମସଲା। ମସଲା ପାଇଁକା ମୁଁ ନେଇଯାଉଛି ରସୁଣ, ଅଦା ଆଉ ପିଆଜ। ପାଖାପାଖି ମୁଁ ଏଠି ନେଇଛି ଗୋଟେ ବଡ଼ ପିଆଜକୁ, ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାକୁ ଜଷ୍ଟ ଆମେ ଫ୍ରାଏ କରିକି କାଢ଼ିଦେବା ଥଣ୍ଡା ହେବା ପାଇଁକା। ତାପରେ ତାକୁ ଆମେ ପେଷ୍ଟ ବନେଇଦେବା। ଏ ତରକାରୀଟା ବନେଇବାଟା ବହୁତ ଇଜି, ବେଶୀ ଜିନିଷ କରିବାକୁ ପଡ଼ିବନି, ବେଶୀ ଟାଇମ୍ ବି ଲାଗେନି। ଖାଲି ଆପଣଙ୍କୁ ମସଲା ଯେଉଁ କଷିବା ପାଇଁ ଯେତିକି ଟାଇମ୍ ଲାଗେ ସେତିକି। ଏଇଟା ଦେଖନ୍ତୁ, ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତାକୁ ଏବେ ମୁଁ ପେଷ୍ଟ ବନେଇଦେବି। ଆଉ ଏବେ ସେଇ କଡ଼େଇରେ ମୁଁ ନେଇଯାଉଛି କିଛି ମାନେ ଯେଉଁ ତେଲ ନେଇକି ଯେତେକ ସବୁ ଗୋଟା ଗରମ ମସଲା ଅଛି ତାକୁ ପକାଇ ଦେଇକି ଫ୍ରାଏ କରିଦେବା, ମାନେ ଯାହା ବି ଖଡ଼ା ଗରମ ମସଲା ଯାହାକୁ କୁହନ୍ତି। ଆଉ ସେଇଟା ଟିକେ ସମୟ ଫ୍ରାଏ ହେଇଗଲା ପରେ ମୁଁ ପକାଇଲି ଜିରା। ଜିରା ପକାଇ ସାରିଲା ପରେ ସେ ଯେଉଁ ପେଷ୍ଟ ବନେଇଥିଲି ସେଇ ପେଷ୍ଟଟା ପକାଇଦେଲି, ଯେଉଁ ଫ୍ରାଏ କରିଥିଲି ପିଆଜ, ଅଦା, ରସୁଣ, ସେଇଟାକୁ ପକାଇକି କିଛି ସମୟ ଫ୍ରାଏ କରିଦେବି। ଫ୍ରାଏ କରିଦେଲା ପରେ ତା ଦେହରେ ଯେଉଁ କ'ଣ ଟମାଟୋ ଦୁଇଟାକୁ ମୁଁ ସିଝେଇକିରି ତାକୁ ଗୋଟେ ପେଷ୍ଟ ବନେଇଥିଲି, ସେଇଟାକୁ ପକାଇବି, ଫ୍ରାଏ କରିଦେବି। ତ ଏବେ ଯେତେବେଳେ ମସଲାଟା ଆପଣ ଦେଖିବେ ଟିକେ ଟିକେ ତେଲ ବାହାରୁଛି, ଆପଣ ତା ଦେହରେ ପକାଇ ପାରିବେ ହଳଦୀ, ଲଙ୍କାଗୁଣ୍ଡ, ଯାହା ବି ଆପଣ ଯେଉଁ କ'ଣ ଗୁଣ୍ଡ ମସଲା ଯେଉଁଗୁଡ଼ାକ ରହିଲା, ଯେମିତି ଗରମ ମସଲା ହେଲା, ନହେଲେ ଧନିଆ ପାଉଡ଼ର, ତାକୁ ପକାଇକି ତାକୁ ଭଲସେ ଚଲେଇବେ କିଛି ସମୟ, ଯେମିତି ପୁରା ମସଲାଟା ଭଲସେ ତେଲ ବାହାରିଯିବ।
ମ୍ୟାଡ଼ାମ୍, କ'ଣ ଚାଲିଛି? ହେଇ, ହାତ କଟିଯିବ, କେୟାରଫୁଲ୍। କାଟୁଛି ବସିକିରି ଇଏ। Caesar. Careful, Ira, don't cut your hand. Okay? ମାନେ ସର୍କଲ କାଟୁନୁ, ସେ ସେପ୍ କେଉଁଦିନ ଜାଣିବୁ?
ତ ଏବେ ଯେହେତୁ ଆମର ହେଇଗଲାଣି ମସଲା ପୁରା ଭଲସେ ଫ୍ରାଏ ହେଇଗଲାଣି, ତା ଦେହରେ ମୁଁ ପକାଇଦେଲି ସୋୟାବିନ୍। ସୋୟାବିନ୍ ପକାଇକି ତାକୁ କିଛି ସମୟ ଚଲେଇବା, ମାନେ ଯେମିତି କ'ଣ ସୋୟାବିନ୍ ଦେହରେ ସେ ମସଲାଟା ଭଲସେ ଭେଦିଯିବ। ବହୁତ ହି ସିମ୍ପଲ୍ ପ୍ରୋସେସ୍, କିଛି ଏଥିରେ କମ୍ପ୍ଲିକେସନ୍ ନାହିଁ। ଆପଣଙ୍କୁ ମେନ୍ ଖାଲି ଧ୍ୟାନ ଦେବାକୁ ପଡ଼ିବ ଯେଉଁ ସୋୟାବିନ୍ର ମ୍ୟାରିନେସନ୍, ସେଇଟା ହେଇଗଲା ପରେ ଆପଣଙ୍କ ସୋୟାବିନ୍ ଅଟୋମେଟିକ୍ ସେ ଯେଉଁ କଡ଼ୁଆହଟଟା ପଳେଇବ ଆଉ ବହୁତ ହି ୟମି ଡିସ୍ ହେଇପାରିବ। ଆପଣ ଏଇଟାକୁ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ। ତ ମୋର ଟିକେ ମୁଁ ଅଧିକା ବନେଇଛି, କାହିଁକିନା ମୋତେ ଆଜି ରାତିରେ ଆମେ ଡିନର୍ କରିକି ସେଇଟାକୁ ମୋର ତା ପର ଲଞ୍ଚରେ ବି ଖାଇବି।
କେତେ ଅସମ୍ କଲର୍ ଆସିଛି। ଏବେ ତାକୁ ମୁଁ ବନ୍ଦ କରିଦେବି, ଯେହେତୁ ହେଇଗଲାଣି ପୁରା। ଆଉ ମୋତେ ଏତିକି ହିଁ ଗ୍ରେଭି ଦରକାର। ଗରମ ମସଲା ଆଉ ଧନିଆ ପତ୍ର ପକାଇ ବନ୍ଦ କରିଦେବି। କ'ଣ ପ୍ରୋଜେକ୍ଟ ଚାଲିଛି? କ'ଣ ପ୍ରୋଜେକ୍ଟ ଚାଲିଛି?
ଆମର ଗୋଟେ ଚାଲିଛି ଗୋଟେ, ଆମର ଯାହା ଚାଲିଛି ତତେ କାହିଁ କହିବୁ?
ମୋତେ ନହେଲେ ସାଙ୍ଗମାନଙ୍କୁ ତ କୁହ। ଗର୍ଲ ବନା ଚାଲିଛି, ଗର୍ଲ।
ଆମର ଏଠି ଆମର ଇରା ଆମର ସବୁ କଟ୍ କରୁଛି। ଇରା ଆମର ଏଇଟା କାଟିଛି, ସ୍କୋୟାରଟା କାଟିଛି।
ଓ ୱା!
ଏଇଟା ଓଭାଲ କାଟି।
ଓଭଲ ସେଇଟା, ଯା ହଉ।
ଆଉ ଟ୍ରାଙ୍ଗେଲ କାଟିଛି ଏଠି।
Very good.
ଆଜି ସବୁ କଟ୍ କଟ୍ କରିଦେବା।
ଆଉ ଏଠି ଆମର
ଗର୍ଲ ବନା ଚାଲିଛି। ଡିନର ଫିନର ସରିଲା ପରେ କି ଧନ୍ଦା? କ୍ଲିନ୍ ଅପ୍ କର, ଆସ ଶୋଇବା।
ଇରା, ଦେ।
ତାକୁ ଏଇ ତାକୁ ଛାଡ଼। କାଲି ହାଲୋଇନ୍, ସେ ଶୋଇକି ଉଠିଲେ କାଲି ସକାଳୁ ଯିବ। ଶୁଣୁଛ ନା, ମୋତେ ଲାଗୁଛି ତାର ପରାଡ ଯୋଉଟା କାଲି ନଥିଲା, ସେଟା ମାନେ କ୍ୟାନସଲ୍ ହବ।
ବର୍ଷା ହେଲେ କ୍ୟାନସଲ।
ବର୍ଷା ହେଉଛି ବା, କାଲି ଦିନ ଯାକ ଅଛି ବର୍ଷା। ଆଜି ଦିନ ଯାକ, କାଲି ଦିନ ଯାକ, 2 ଦିନ ଯାକ ଅଛି ବର୍ଷା। ଆଜି ତ ଦିନ ଯାକ ଗାଳୁଛି। ଏଇଠୁ ଆସିଲା ଥଣ୍ଡା ଆଉ ବର୍ଷାରେ ବି ହେଇକି ଏମିତି ସବୁ ଫାଇନାଲି ଆସିକି ସିଙ୍ଗଲ ଡିଜିଟ୍କୁ ପଳେଇ ଆସିଲା। ଏବେ 6-7 ଡିଗ୍ରୀ ରହିବା ବାହାରେ ଦିନ ବେଳା ଟେମ୍ପରେଚର, ରାତିକି ମାଇନସ୍ ହେବ। ଆଉ ଏଇଆ ହେଉଛି ସିଚୁଏସନ୍। ଏବେ ସରିଗଲା ଆମର ଡିନର। ଆଉ କ'ଣ? ମୋତେ କିନ୍ତୁ ବହୁତ ମନ ଦୁଃଖ ଲାଗୁଛି ଯେ ଦିନଟା ଯାକ ମୁଁ ଖାଲି ଭାବୁଛି ଟ୍ରେଡ଼ମିଲ୍ଟା ପଳେଇବ ତ, ଥିଲା ଭଳିଆ ତ କେବେ ଲାଗୁନଥିଲା, କିନ୍ତୁ ପଳେଇବ ଫାଇନାଲି। ଆଉ କ'ଣ? ମୋତେ ବହୁତ ମାନେ ପୁରା ଇଏ ଲାଗୁଛି। ଆପଣ ଟାଇମ୍ ଦେଖିପାରୁଥିବେ, 9:30 ହେଇଛି, ଫିର୍ ବି ବହୁତ ଜୋର ନିଦ ଲାଗିଲାଣି। ତ ଏମିତି ଆଉ ଟ୍ରେଡ଼ମିଲ୍ ବୋଧେ ଆଜି ଏଇ ତ ଆସିଲେନି, କାଲି ବୋଧେ ଆସିବ, ଫେଡେକ୍ସର ନେଇକି ଯିବେ। ଫାଇନାଲି ସେ କର୍ଣ୍ଣରଟା ଆମର ଖାଲି ହେବ, ପୁଣି ତାକୁ ରିଆରେଞ୍ଜ କରିବାକୁ ପଡ଼ିବ ପୁରା ଆମର ହଲ୍ଟାକୁ। ତ ଏଇଆ ସାଙ୍ଗମାନେ, ଆଉ କ'ଣ? ଦେଖନ୍ତୁ, ମୁଁ ଏଇଠି ଉପରକୁ ଆସିଗଲି, ମୋ ତଥାପି ମୁଁ ବ୍ରେଥଲେସ୍ ହେଇଯାଉଛି। ମାନେ କ'ଣ ପାଇଁ କେଜାଣି ଏବେ ଗୋଟେ ଏମିତି ହେଉଛି, ମୋତେ ପୁରା ଚେକଅପ୍ କରିବାକୁ ପଡ଼ିବ। ନାନୀ ମାନେ ତାଙ୍କର ଏମିତି ଗୋଟେ ହେଲ୍ଥ ବଡି ଚେକଅପ୍ କରେଇକି ଆସିଲେ, ତାଙ୍କର କ'ଣ ପୁଣି ସବୁ ବାହାରିଛି। ତ ମୋତେ ବି ସେମିତି ଚେକଅପ୍ କରିବାକୁ ପଡ଼ିବ। ଏବେ ମାନେ ଗୋଟେ ଚାଲିଛି ଗୋଟେ tension, tension, tension. High blood pressure, low blood pressure ମୋର ରହୁଛି। ମୋର ସବୁବେଳେ ଲୋ ରହେ। ମାନେ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି ଇରା ସାଙ୍ଗରେ, ସବୁବେଳେ ମୋର ମାନେ ବହୁତ ହି ଲୋ ଥାଏ ବ୍ଲଡ଼ ପ୍ରେସର। ସେ ଡକ୍ଟର ସବୁବେଳେ ଥିବ ମୋର ଏମିତି ସେ ଆଏ ଦିନ ମାନେ ମୁଣ୍ଡ ବୁଲଉଥିବ, ମୁଣ୍ଡ ବୁଲଉଥିବ। ସେ ଡକ୍ଟର ସବୁବେଳେ କହିଛି, ପ୍ଲିଜ୍ ଟେକ୍ କେୟାର, ଏତେ ମାନେ ବ୍ଲଡ଼ ପ୍ରେସର ଲୋ ହେଉଛି ଯେ କହିବାର କଥା ନାହିଁ। ସେ ଯେଉଁ ମାପିଲା ବେଳକୁ ସେ ସବୁବେଳେ କହିବ, ଟିକେ ସମୟ ଯାଅ, ଟିକେ ସମୟ ଖାଇକି ତୁମେ ଅପେକ୍ଷା କର। ମାନେ ଗୋଟେ ଥର ବ୍ଲଡ଼ର କରିବାକୁ ଗଲା ମାନେ ପୁରା 2-3 ଘଣ୍ଟା ସେଇଠି ଯିବ ମୋର, ନର୍ମାଲ ହୁଏ ହିଁ ନାହିଁ। ତ ଏଇଆ ହେଉଛି ସବୁବେଳେ କଣ୍ଡିସନ୍। ତ ମୋତେ ଲାଗୁଛି ମୋ ଗୋଟେ ଫୁଲ୍ ବଡ଼ି ଚେକଅପ୍ 2 ବର୍ଷ ହେଇଗଲାଣି, 3 2 ବର୍ଷ ହେଇଗଲାଣି ମୁଁ କରିନି। କରେଇଦେଲେ ଜଣାପଡ଼ିଯିବ ଯେ କ'ଣ ରହୁଛି, କ'ଣ ପାଇଁକା ଏତେ ଲୋ ରହୁଛି ମାନେ ଏନର୍ଜି ମୋର। ଆଉ ବିନା ମାନେ ମୁଁ ଏବେ କିଛି ବି ଏକ୍ସରସାଇଜ୍ କରିପାରୁନି। ଆଗରୁ ୟୋଗା, ଯେଉଁ ଦୌଡ଼ା ଦୌଡ଼ି ସବୁ କରୁଥିଲି, କିଛି ମୋତେ ଲାଗୁନଥିଲା। ମୋତେ ଲାଗୁଛି ଏକ୍ସରସାଇଜ୍ ନ ହେଇକିରି ସବୁ ରୋଗ ହେଉଛି। ମୋତେ ପୁଣି ଗୋଟେ ନିଜର ଲାଇଫ୍ ଷ୍ଟାଇଲ୍ ପଣ୍ଡା ଆଉ ପୁରା ନିଜର ଠିକ୍ କରିଦେଇଛନ୍ତି, ମୋତେ ନିଜରକୁ ଠିକ୍ କରିବାକୁ ପଡ଼ିବ। ଏଇଆ ହେଉଛି ସାଙ୍ଗମାନେ ଆଜିର କଥା। ତ କାଲି ହେଉଛି ହ୍ୟାଲୋଇନ୍, କାଲିକୁ ଇରାକୁ ମୋତେ ଭଲସେ ଡ୍ରେସଅପ୍ କରିକି ପଠେଇବାର ଅଛି। ତ ରଖିଦେବା ଆଜିର ଭିଡ଼ିଓକୁ ଏଇଠି। ଆଉ କେମିତି ଲାଗିଲା ଆଜିର ଭ୍ଲଗ୍ କହିବେ ମୋତେ। ଆଉ ଯଦି ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ। ଆଉ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି? ତ ପୁଣି ଦେଖା ହେବା କାଲିକୁ। Till then, bye bye, take care for health. Jay Jagannath.